ରାବଣ ପୋଡ଼ିକୁ ନେଇ ଝାରସୁଗୁଡ଼ାରେ ରାଜନୀତି। କୌଣସି ଗୋଷ୍ଠୀକୁ ବି ମିଳିଲାନି ଅନୁମତି। ଏଥର ଦଶହରାରେ ଝାରସୁଗୁଡ଼ାରେ ରାବଣ ପୋଡ଼ି ବନ୍ଦ ରହିବ। ବିବାଦ ପରେ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ା ସହରରେ ଦୁଇଟି ରାବଣ ପୋଡ଼ି ହୋଇଥାଏ। ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ହେଉଥିବା ରାବଣ ପୋଡ଼ି ଭିନ୍ନ ଭିନ୍ନ କାରଣରୁ ଚର୍ଚ୍ଚାରେ ଶୀର୍ଷରେ ରହିଛି। ପୂର୍ବରୁ ଏହାକୁ ନେଇ ପୋଷ୍ଟର, ହୋର୍ଡିଂ ୱାର୍ରେ କଥା ସୀମିତ ଥିଲା। ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଓ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ଫଟୋ ଥିବା ପୋଷ୍ଟର ଓ ହୋର୍ଡିଂ ଡିସପ୍ଲେ କରାଯାଇଥିଲା। ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ବିଜୟା ଦଶମୀରେ ରାବଣ ପୋଡ଼ି କରିବା ପାଇଁ ବିଧାୟିକା ଦୁଇ ଜଣ ଭିନ୍ନ ଭିନ୍ନ ସମୟରେ ଆସିବେ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଥିଲା। ସନ୍ଧ୍ୟା 7ଟା ଓ 6:30ରେ ଦୁଇ ଜଣ ବିଧାୟିକା ଉପସ୍ଥିତ ରହି ରାବଣ ପୋଡ଼ି କରିବେ ବୋଲି ଉଲ୍ଲେଖ କରାଯାଇଥିଲା। ଏହାକୁ ନେଇ ବିବାଦ ଦାନା ବାନ୍ଧୁଥିବା ବେଳେ ରାବଣ ପୋଡ଼ି ପାଇଁ ଅନୁମତି ଦେଇନାହିଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ଆଉ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଝାରସୁଗୁଡ଼ାର ଦୁଇଟା ପୁରୁଖା ରାଜନୈତିକ ପରିବାରର ତାଙ୍କର ଯେଉଁ ଦାୟାଦ ମାନେ ଏବେ ଅଛନ୍ତି ରାଜନୀତିରେ, ତାଙ୍କ ଭିତରର ଲଢ଼େଇ। ଆଉ ସଫାସଫି କହିଲେ ଯେ ଝାରସୁଗୁଡ଼ା ବିଜେଡ଼ି ଭିତରର ଏଇଟା ଗୋଟେ ଗୋଷ୍ଠୀ କନ୍ଦଳ।
ପତିଆରା ଲଢ଼େଇରେ ବନ୍ଦ ହେଲା କି ରାବଣ ପୋଡ଼ି? ବିଜେଡି ବିଜେପି ମୁହାଁମୁହିଁ। ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ପୂର୍ବତନ ବାଚସ୍ପତି କିଶୋର ମହାନ୍ତି ଦୀର୍ଘ ବର୍ଷରୁ ଦଶହରା ମହୋତ୍ସବ ନାଁରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ କରିଆସୁଥିଲେ। ଏହା କରୋନା ସମୟରେ ବନ୍ଦ ହୋଇଯାଇଥିଲା। କିଶୋର ମହାନ୍ତିଙ୍କର ବି ପରଲୋକ ହୋଇଥିଲା। ଏଣୁ ମାରୱାଡ଼ି ଯୁବ ମଞ୍ଚ ଓ ସ୍ପୋର୍ଟସ କ୍ଲବର ମିଳିତ ଆନୁକୂଲ୍ୟରେ ଏକ ନୂତନ ଦଶହରା କମିଟି ଗଠନ କରାଯାଇ ଗତବର୍ଷ ରାବଣ ପୋଡ଼ି କରାଯାଇଥିଲା। ଏବେ ଝାରସୁଗୁଡ଼ାରେ ରାବଣ ପୋଡ଼ି ପରେ ବିଜେପି ବିଜେଡି ଦୋଷ ଲଦାଲଦି ହୋଇଛନ୍ତି।
ବିଜେଡ଼ି ଭିତରେ ଥିବା ଗୋଷ୍ଠୀ କନ୍ଦଳ ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି କି ତାଙ୍କ ବିଜେଡ଼ିର ଦୁଇ ଗୋଷ୍ଠୀ ଭିତରେ ବହୁତ ଗୋଷ୍ଠୀ କନ୍ଦଳ ଅଛି ଏବଂ ସେମାନେ ଏ ପତିଆରା, ନିଜର ପତିଆରା ଲଢ଼େଇ ଝାରସୁଗୁଡ଼ାରେ ଲଢ଼ିବାକୁ ଯାଉଛନ୍ତି। ଆଉ କିନ୍ତୁ ଆମ ହିସାବରେ ଏଇଟା ତ ଗଭର୍ଣ୍ଣମେଣ୍ଟ ଏଲାଉ ହିଁ କରିବା କଥା ନୁହଁ।
ଦଳ ଭିତରେ ଗୋଷ୍ଠୀ କନ୍ଦଳ କିଛି ନାହିଁ। ବିରୋଧୀ ଦଳ ବାଲା ଏଇଟା ଯେଉଁ କରୁଛନ୍ତି, ସେମାନେ ଜାଣିକି ଏଇଟା କରୁଛନ୍ତି ଏବଂ ଅଭିଯୋଗ କରୁଛନ୍ତି ଗୋଷ୍ଠୀ କନ୍ଦଳ। ଆମର ଗୋଷ୍ଠୀ କନ୍ଦଳ କିଛି ନାହିଁ। ଆମ ବିଜୁ ଜନତା ଦଳ ଠିକ୍ ହିସାବରେ ଚାଲିଛି। ନାଇଁ, କିଛି ନାହିଁ ଏଠି ପତିଆରା। ଦେଖନ୍ତୁ, ଗୋଟେ କଥା ସାଧାରଣ ଜନତା ବୁଝି ସାରିଛନ୍ତି ଏବଂ ଆପଣମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି ପତିଆରା କ'ଣ ଅଛି ଏଠି। ଅଳକା ମହାନ୍ତି ବ୍ରଜରାଜନଗରର MLA, Dipali Das ଝାରସୁଗୁଡ଼ାର MLA। ତେଣୁ ଏଠି ଆଉ ପତିଆରାର ପ୍ରଶ୍ନ ରହିଲେ, ଏଠି ତ ଯିଏ MLA ତାର ପତିଆରା, ସେଠି ଯିଏ MLA ତାର ପତିଆରା।
ଏବେ ସହରରେ ରାବଣ ପୋଡ଼ି ବନ୍ଦ ଅଛି, କିନ୍ତୁ ଏହାକୁ ନେଇ ରାଜନୀତି ଏବେ ଥମିବ ନାହିଁ ତାହା ସ୍ପଷ୍ଟ ହୋଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।